ଗତ ଲଘୁଚାପ ବର୍ଷା କେତେ କ୍ଷତି କରିଛି, ବନ୍ୟା କେତେ ରାସ୍ତାଘାଟ ଧୋଇ ନେଇଛି, ଗ୍ରାଉଣ୍ଡ ଜିରୋରେ ବନ୍ୟା ପରବର୍ତ୍ତୀ ମୂଲ୍ୟାୟନ କରୁଛନ୍ତି ୬ଟି ବିଭାଗ। ଜଳସମ୍ପଦ, ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ, ପୂର୍ତ୍ତ, ଗ୍ରାମ୍ୟ ଉନ୍ନୟନ ଓ ଗଣଶିକ୍ଷା ବିଭାଗ। କେନାଲ, ନଦୀ, ଲୁଣାବନ୍ଧ, ଜଳ ପରିମଳ, ବ୍ରିଜ୍, ରାସ୍ତା, ପିଏଚ୍ସି, ସିଏଚ୍ସି, ସ୍କୁଲ ବିଲ୍ଡିଂ ଓ ଅଙ୍ଗନବାଡ଼ି କେନ୍ଦ୍ରର କ୍ଷତି ମୂଲ୍ୟାୟନ ପରେ ପୁନଃ ନିର୍ମାଣ କାମ ଆରମ୍ଭ ହେବ। ପୁରୀ ଜିଲ୍ଲାର କଣାସ ଓ ଗୋପ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଓ ଗରଦପୁର, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ, ତିର୍ତ୍ତୋଲ ଓ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଜଳେଶ୍ୱର ଓ ଭୋଗରାଇ ବ୍ଲକରେ ପୁନଃ ଥଇଥାନ କାମ କରାଯିବ।
ବିଶେଷ କରି ଇରିଗେସନ୍, ସପ୍ଲାଏ, ହେଲ୍ଥ, ପଞ୍ଚାୟତରାଜ ସମସ୍ତ ବିଭାଗକୁ ଆମେ କୋଅର୍ଡ଼ିନେଟ୍ କରିସାରିଛୁ। ସେମାନେ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ଯେଉଁ ବିପଦ ଆସିବ, ସାଧାରଣ ଲୋକଙ୍କର ଜୀବନ, ଧନ ଜୀବନ ରକ୍ଷା କରିବା ପାଇଁ ଯାହା ଆବଶ୍ୟକ ପଡ଼ିବ ସେମାନେ କରିବେ।
ଓଡ଼ିଶାରେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଆସୁଛି। ବନ୍ୟା ଓ ବାତ୍ୟା ଚିର ସହଚର। ପୁଣି ପାଖଉଛି ଅକ୍ଟୋବର, ଯେଉଁ ମାସରେ ବାତ୍ୟା ଓ ବନ୍ୟା ଭୟ ସର୍ବାଧିକ ଥାଏ। ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ମୁକାବିଲା ପାଇଁ କେନ୍ଦ୍ର ପାଖରେ ରାଜ୍ୟ ସରକାର ବିଭିନ୍ନ ସମୟରେ ପ୍ରସ୍ତାବ ଦେଇଛନ୍ତି। ଏପରିକି ଡିପିଆର୍ ବି ପ୍ରସ୍ତୁତ କରିଛନ୍ତି। ହେଲେ କେନ୍ଦ୍ର କର୍ଣ୍ଣପାତ ନ କରିବାରୁ ଉଭୟ ବିଜେଡି ଓ କଂଗ୍ରେସ ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ କେନ୍ଦ୍ର ସପକ୍ଷରେ ରାଜ୍ୟ ବିଜେପିର ଓକିଲାତି ଜାରି ରହିଛି।
ଆମର ଯେତିକି ଦରକାର ଓଡ଼ିଶା ପାଇଁ ସବୁ ପ୍ରକାର ସହାୟତା ମାଗିଛୁ, କିନ୍ତୁ ସେ ବେଳେବେଳେ ବହୁତ ଅବହେଳା କରିଛନ୍ତି। ଯାହା ମାଗିଛୁ ଆମେ ସେତିକି ପଇସା ବେଳେବେଳେ ଦେଇନାହାନ୍ତି। ଆଶା କରୁଛୁ ଆମେ ଯାହା ମାଗିବୁ ନିଶ୍ଚିତ ଭାବରେ ଦେବେ ବୋଲି ଆମେ ଆଶା ରଖିଛୁ। କ'ଣ କରିବେ ଦେଖାଯିବ।
ବାତ୍ୟା, ବନ୍ୟା ଏବଂ ମରୁଡ଼ି ସବୁବେଳେ ବିପଦର ସମ୍ମୁଖୀନ ହେଇ ଆସୁଛି। ସ୍ୱତନ୍ତ୍ର ବିପଦ ପାଣ୍ଠି ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମନି ଦେଉନି।
ଓଡ଼ିଶାର ଯେଉଁ ଯେଉଁ ସମୟରେ ବନ୍ୟା, ବାତ୍ୟା ଭଳିଆ ସ୍ଥିତି ଉତ୍ପନ୍ନ ହୋଇଛି, ପର୍ଯ୍ୟାପ୍ତ ଅର୍ଥ ଓଡ଼ିଶା ସରକାର ମାଗିବା ଆଗରୁ ନରେନ୍ଦ୍ର ମୋଦିଙ୍କର ସରକାର ଓଡ଼ିଶାକୁ ପଠାଇଛି।
ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଓ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ନିଜ ଆଡୁ ଅଭିନବ ପଦକ୍ଷେପ ନେଇ ଆସୁଛନ୍ତି। ବିପର୍ଯ୍ୟୟ ପରବର୍ତ୍ତୀ ଆବଶ୍ୟକତା ମୂଲ୍ୟାୟନ ଏହାର ଜ୍ୱଳନ୍ତ ଉଦାହରଣ। କେନ୍ଦ୍ରର ଉଦାସୀନତା ମନୋଭାବ ଯୋଗୁଁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲାକୁ ପାଠ୍ୟକ୍ରମରେ ସାମିଲ କରି ଘରୁ ଯୋଦ୍ଧା ସୃଷ୍ଟି କରିବାରେ ଦେଶରେ ରୋଲ୍ ମଡେଲ ପାଲଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ରାମ କିଏ କୃଷ୍ଣ କିଏ ଡାକେ ରେ, କିଏ ଡାକେ ନାରାୟଣ। ଦୁର୍ଗାଙ୍କ ସହିତ ରାମଙ୍କର ସମ୍ପର୍କ, କାରଣ ଦୁର୍ଗା ହେଉଛନ୍ତି ନଅ, ରାମ ହେଉଛନ୍ତି ନଅ। ଏବଂ କାଳୀଙ୍କ ସହିତ କୃଷ୍ଣଙ୍କର ସମ୍ପର୍କ। କାଳୀ ଦେଖିବାକୁ କଳା ବର୍ଣ୍ଣ, ମୋ କୃଷ୍ଣ କହ୍ନେଇଆ ଦେଖିବାକୁ କଳା ବର୍ଣ୍ଣ।
ନାରାୟଣ।